ଗାଁରେ ଜଣେ ଭିକାରୀ ରହୁଥିଲା ଏବଂ ତାର ଗୋଟେ ପୁଅ ରହୁଥିଲା ଏବଂ ସେମାନେ ବହୁତ ଗରିବ ଥିଲେ।
ବାବୁ, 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 ଭିକ ଦିଟା ଦିଅ। ମା, ମା, ଭିକ ଦିଟା ଦିଅ ମା। ବୁଢାରେ, ମୁଁ ଆଉ ବଞ୍ଚିମିନି, ଖାଇବା ବିନା ମୁଁ ମରିଯିମି।
ବାପା, ତମେ ଚିନ୍ତା କର ନା, ମୁଁ ତମକୁ ବଞ୍ଚେଇବି।
ବାପାରେ, ମୋ କଥା ଆଉ ତୁ ଚିନ୍ତା କରନା, ମତେ କଥା ଦେ, ଏ ଦୁନିଆରେ ନା ଖାଇବା ବିନା କେହି ଏମିତି ମରିବନି।
ବାପା, ଭାଇ, ବାପା ଚାଲିଗଲେ, ଆସ ଶବ ସଂସ୍କାର କରିଦେଇକି ଆସିବା।
ଆଗରେ ଶବ ସଂସ୍କାରଟା କରିଦେଇକି ଆସିବା, ଆସ।
ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ ହେ, ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ ହେ, ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ ହେ।
ସାର୍ ନମସ୍କାର। ସୁମନ ସାର୍ଙ୍କ ସହିତ 10ଟା ବେଳେ ଆପଏଣ୍ଟମେଣ୍ଟ ଥିଲା, ଆଉ 10:30 ହେଲାଣି, କେତେବେଳେ ଫାଙ୍କା ହେବେ ସାର୍?
ନା ନା, ସାର୍ ଏବେ ବିଜି ଅଛନ୍ତି, ଅଧଘଣ୍ଟା ପରେ।
କଣ ବଡ଼ା ଆସି 10:30ରୁ 1:30 ହେଲାଣି, କଣ ସାର୍ ଆପଏଣ୍ଟମେଣ୍ଟ ଏପର୍ଯ୍ୟନ୍ତ ଦଉନାହାନ୍ତି?
ଦୁଷ୍ମନ୍ତ ମୁଦୁଲି କିଏ? ଆପଣଙ୍କୁ ସାର୍ ଡାକୁଛନ୍ତି, ଜଲ୍ଦି ଆସନ୍ତୁ।
May come in, sir?
Yes, coming.
Sir ନମସ୍କାର।
Please sit down.
Sir ନମସ୍କାର, ଆମେ ଓଟିଭି ନ୍ୟୁଜ୍ ଚ୍ୟାନେଲରେ ଆସୁଛୁ। ଆମେ ଆପଣଙ୍କ ଉପରେ ଏକ ସ୍କ୍ରିପ୍ଟ ଲେଖିବାକୁ ଚାହୁଁଛୁ। ଆପଣ ଏତେ ମେହନତ କରିକି କେମିତି ଆଗକୁ ଯାଇଛନ୍ତି, ଆମକୁ ଟିକେ କହିଲେ ଆମେ ଆପଣଙ୍କ ବିଷୟରେ ନ୍ୟୁଜ୍ ଚ୍ୟାନେଲରେ ଛପିବୁ।
ଜାଣିବାକୁ ଚାହୁଁଛନ୍ତି ମୋ ସଫଳତାର ରହସ୍ୟ? ଏଥର ଜାଣିଲେ ତ ମୋ ସଫଳତାର ରହସ୍ୟ କଣ?
ବାह ସାର୍, ବାह ବାହ, ଆପଣ ଗ୍ରେଟ୍ ସାର୍।
ସାର୍, ଆପଣ ଏତେ ମେହନତ କରିକି ଆଜି ଓଡ଼ିଶାର ନମ୍ବର ୱାନ୍ ବିଜନେସମ୍ୟାନ। ବାह ସାର୍, ଆପଣ କମାଲ କରିଦେଲେ।
ହଉ, ଆପଣ ମାନେ ବସନ୍ତୁ।
ସାର୍, ଆପଣ ସାର୍ ଏତେ ମେହନତ କରୁଛନ୍ତି, ଏତେ ପଇସା ଇନକମ କରୁଛନ୍ତି, ଫିର ବି ଆପଣ ଏତେ ଦାନ କାହିଁ ପାଇଁ କରିଦଉଛନ୍ତି? ମୁଁ ଏବେ ଯାଇଥିଲି, ଆପଣ ମନ୍ଦିର ବାହାରେ ଯୋଉ ଭିକାରୀ ମାନେ ବସିଛନ୍ତି, ପ୍ରାୟ ତାଙ୍କୁ ପଚାରିଲାଣି, ସେ କହୁଛନ୍ତି ଆପଣ ତାଙ୍କୁ ବହୁତ ଜିନିଷ ଦାନ କରିଛନ୍ତି। ମୁଁ ଏବେ ମନ୍ଦିରରେ ବି ଏବେ ଭିକାରୀ ଗୋଟେ ଦେଖିବାକୁ ପାଉନି। ଆପଣ ଚାହିଁଲେ ବି ଏତେ ମେହନତ କରୁଛନ୍ତି, ଆମର ଇଣ୍ଡିଆର ନମ୍ବର ୱାନ୍ ବିଜନେସମ୍ୟାନ ବି ହେଇପାରିବେ। ଆପଣ ଏତେ ଟଙ୍କା ଦାନ କରିଦଉଛନ୍ତି, ଆପଣ ଦାନ କରିବାର ଉଦ୍ଦେଶ୍ୟ କଣ?
ଏଇଟା ହଉଛି ମୋ ବାପାଙ୍କର ସ୍ୱପ୍ନ, ସେଇଥିପାଇଁ ମୁଁ ଏତେ ବାଟ ଆଇଲି। ତାଙ୍କ ସ୍ୱପ୍ନ ଯେମିତି ହେଲେ ମୁଁ ପୁରା କରିବି।
You are great, sir. ଯାହା ହଉ, ଆପଣ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
Thank you so much.
Sir, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆସୁଛୁ।